ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଯୁଦ୍ଧ ମଧ୍ୟରେ ରୁଷ ଭାରତକୁ ତେଲ ଯୋଗାଇବାକୁ ପ୍ରସ୍ତୁତ ଥିବା ସୂଚନା ମିଳିଛି। ଏହି କ୍ରମେ ପ୍ରାୟ 9.5 ନିୟୁତ ବ୍ୟାରେଲ ରୁଷ ଅଶୋଧିତ ତୈଳ ଭାରତୀୟ ଜଳସୀମା ନିକଟରେ ଜାହାଜରେ ଗଚ୍ଛିତ ଅଛି। କିଛି ସପ୍ତାହ ମଧ୍ୟରେ ଭାରତରେ ପହଞ୍ଚିବ ବୋଲି ଅନ୍ତର୍ଜାତୀୟ ଗଣମାଧ୍ୟମରୁ ସୂଚନା ମିଳିଛି। ଏହା କୁହାଯାଇଛି ଯେ କିଛି ସପ୍ତାହ ମଧ୍ୟରେ ଏହି ତୈଳ ଭାରତକୁ ଯୋଗାଇ ଦିଆଯାଇପାରିବ, ଯାହା ରିଫାଇନାରୀଗୁଡ଼ିକୁ ତୁରନ୍ତ ଆଶ୍ୱସ୍ତି ପ୍ରଦାନ କରିବ। ଭାରତର ଅଶୋଧିତ ତୈଳ ଭଣ୍ଡାର ପ୍ରାୟ 25 ଦିନର ଚାହିଦା ପୂରଣ କରିବା ପାଇଁ ଯଥେଷ୍ଟ ଥିବାବେଳେ ରିଫାଇନାରୀଗୁଡ଼ିକରେ ପେଟ୍ରୋଲିୟମ ଗ୍ୟାସର ସୀମିତ ସଂରକ୍ଷଣ ମଧ୍ୟ ରହିଛି। ତେବେ ଏହାରି ମଧ୍ୟରେ ଭାରତ ସରକାରଙ୍କର ଏକ ସୂତ୍ର କହିଛି ଯେ ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ନୂଆଦିଲ୍ଲୀ ବିକଳ୍ପ ଯୋଗାଣ ଉତ୍ସ ଖୋଜୁଛି। ଅନ୍ୟପଟେ ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି, ରୁଷ ଭାରତର ଅଶୋଧିତ ତୈଳ ଆବଶ୍ୟକତାର 40% ପର୍ଯ୍ୟନ୍ତ ପୂରଣ କରିବାରେ ସାହାଯ୍ୟ କରିବାକୁ ପ୍ରସ୍ତୁତ। ଗତ ଜାନୁଆରୀରେ ଭାରତର ରୁଷୀୟ ଅଶୋଧିତ ତୈଳ ଆମଦାନୀ ପ୍ରତିଦିନ ପ୍ରାୟ 1.1 ନିୟୁତ ବ୍ୟାରେଲକୁ ହ୍ରାସ ପାଇଛି, ଯାହା ନଭେମ୍ବର 2022 ପରଠାରୁ ସର୍ବନିମ୍ନ। କିନ୍ତୁ ଫେବୃଆରୀରେ ଏହି ଅଂଶ ପ୍ରାୟ 30 ପ୍ରତିଶତକୁ ବୃଦ୍ଧି ପାଇଛି। ତେବେ ସୂତ୍ର ଅନୁଯାୟୀ ଏହି ଯୁଦ୍ଧ ବଜାର ଉପରେ ଗଭୀର ପ୍ରଭାବ ପକାଇବ, କାରଣ ଭାରତର ପ୍ରାୟ 40% ଅଶୋଧିତ ତୈଳ ଆମଦାନୀ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୈଳ ରପ୍ତାନୀ ପଥ ହର୍ମୁଜ ପ୍ରଣାଳୀ ଦେଇ ଗତି କରେ। ଏହି ମାର୍ଗ ପ୍ରାୟ ବନ୍ଦ ହେବା ଯୋଗୁଁ ଭାରତ ବିକଳ୍ପ ପଥ ଖୋଜିବାକୁ ବାଧ୍ୟ ହେଉଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।